ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ମୁଁ ତ ପୁରା ବିନ୍ଦାସ ଅଛି ଆଉ ବହୁତ ଭଲ ଅଛି। ଆଉ ଆଜି କ'ଣ କହିଲେ, ଆଜି ସଂକ୍ରାନ୍ତି, ଅମାବାସ୍ୟା, ସବୁ ଚିତାଲାଗି ଅମାବାସ୍ୟା, ସଂକ୍ରାନ୍ତି। ତ ଆଜି ସମସ୍ତଙ୍କର ପ୍ରାୟ ମାନେ ଯେଉଁମାନେ ଶ୍ରାବଣ ମାସ ସୋମବାର କରୁଥିବେ, ମୁଁ ତ କାର୍ତ୍ତିକ ମାସ ସୋମବାର କରୁଛି। ସୋମବାର କଥା କହିଲେ ମୋତେ ହସ ଲାଗୁଛି ୟାଙ୍କ କଥା ଶୁଣିକି। ତ କ'ଣ କହିବି, ଦେଖୁଛି ଏ ଯେଉଁ ବର୍ଷା ଆଜିର ଯେଉଁ ପାଗ, କି ପାଗ, ଖାଲି କିଛି ନାହିଁ, ଖାଲି ଟିକେ ଭାତ, ଟିକେ କ'ଣ ଏମିତି ଡାଲମା କି କ'ଣ ଟିକେ ଖାଇବ। ଯେହେତୁ ଆଜି ସୋମବାର, ସମସ୍ତଙ୍କର ତ ପ୍ରାୟଙ୍କର ବିନା ପିଆଜ ରସୁଣ ଥିବ, କିନ୍ତୁ ଆମର ତ ନା ସଂକ୍ରାନ୍ତି କିଏ କରୁଛନ୍ତି ନା ସୋମବାର କିଏ ନାହିଁ, ପିଆଜ ରସୁଣ ଚଳିବ। ଯେଉଁମାନେ କରୁନଥିବେ, ଡାଲମା ଭାତ ଆଜିର ପାଗକୁ ଡାଲମା ଭାତ ପୁରା ମସ୍ତ। ଆମର ଡାଲି କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ଏ ବର୍ଷା ଏ ନିଦ କେତେ ବଢ଼ିଆ, ଏ ବର୍ଷା ଏ ନିଦ କେତେ ବଢ଼ିଆ। ନାଇଁ? ହଁ ଆଜ୍ଞା, ବର୍ଷା ପାଗକୁ ନିଦଟା କେମିତି ଲାଗୁଛି? ଏଇ ଏଇ, ବର୍ଷା ପାଗକୁ ନିଦଟା କେମିତି ଲାଗୁଛି? ଉଠା, ଚାଲ, ସେ ପାଇପ୍ ଗୁଡ଼ା ଠିକ୍ କରିଦବ। ଚାଲ ଚାଲ, ଆମର ସବୁ ପାଇପ୍ ଗୁଡ଼ା ଲୁଜ୍ ହେଇଯାଇଛି ତ ତାଙ୍କୁ ଆଜି। ହଁ, ହାଲିଆ ଲାଗୁଛି ତାଙ୍କୁ। ଏଠି ବସି ଖାଲି ମୁଁ ଖୋସାମତ କରୁଛି କି ପାଇପ୍ ଗୁଡ଼ା ଟିକେ ଠିକ୍ କରିଦେବୁ। ଆଉ ଗୋଡ଼ଟା ସାଙ୍ଗେ ଗୋଡ଼ଟା ଚିପି ଦେଇକି ହାଲିଆ ଲାଗୁଛି, ହାଲିଆ ଲାଗୁଛି ବେଶୀ ନା ଟିକେ ହାଲିଆ ଲାଗୁଛି? ବେଶୀ ହାଲିଆ। ତମକୁ ତ ସଂସାର ଯାର ହାଲିଆ, ତମକୁ ସଂସାର ଯାର ହାଲିଆ, ଆକୁ ସବୁ ଯାହା ହାଲିଆ। ଚଲ ଚଲ ଚଲ, ପ୍ଲିଜ୍ ଚଲ, ପାଇପ୍ ଗୁଡ଼ା ଟିକେ ଠିକ୍ କରିଦ। ଆଜି କ'ଣ ବନେଇବି ହେ? ହଁ।
ଯାହା ବନାଇଛି ଖାଇବି।
ଯାହା ବନେଇଲେ ହେଲେ ଖାଇବ, ଆଉ ଖାଇ ନଥାନ୍ତା କି? ଏମିତି ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ ଖାଇବା, ଯାହା ବନେଇଲେ ବି ସେ ଖାଇବେ। ଆମ ଘରେ ମାତ୍ର ଯିଏ ଯାହା ବି ବନେଇଲେ, ଖାଲି ଡାଲମା ଭାତ ବନେଇଲେ ଖାଇବେ, ଡାଲି ଭାତ ବନେଇଲେ ଖାଇବେ, ବାସ୍ ଗୋଟେ ମାନେ ଗୋଟେ ଭେଜିଟେବଲ୍ସ ରହିବା ଦରକାର। ଯାହା ବି ବନାଅ ସେଥିରେ ଭେଜିଟେବଲ୍ସ ରହିବା ଦରକାର, ନାଇଁ କି ଏମିତି ଖାଲି ଭାତଟେ ତରକାରୀ, ତରକାରୀ ବି ହଉ ବାସ୍ ସେଇଥିରେ ଭରପୁର ମାତ୍ରାରେ ଭେଜିଟେବଲ୍ସ ରହିବା ଦରକାର, ଏତିକି। ଆଉ ଶାଗ, ସାଲାଡ଼ ଏଗୁଡ଼ା ସବୁ କମ୍ପଲସରି। ସାନୁ ସେଠି ଦେଖନ୍ତୁ ବସି ଶାଗ ବାଛୁଛି। ମୁଁ ପୂଜା କରୁଥିଲି ନେକଲେସଟା, ସେଇଦିନଠୁ ପୂଜା କରିନଥିଲି। ମାନେ ନେକ୍ସଟ ଡେ ଦିନ ପୂଜା କରିଥାନ୍ତି ତ ମୁଁ ଭାବୁଥିଲି କାନରଟା ପିନ୍ଧିବି, ତାପରେ ନାଇଁ ଥାଉ, ପୂଜା କଲେ ପିନ୍ଧିବି। ଆଉ ତ ପୂଜା କରିନଥିଲି, ଆଜି ମୁଁ ପୂଜା କଲି ଆଉ ସବୁ ଠାକୁରଙ୍କୁ ପିନ୍ଧେଇ ଦେଇଛି, ମାନେ ପୂଜା କରିବା ପାଇଁ ରଖିଦେଇଛି। ବାହାର କରିସାରିଲା ପରେ କାନରଟା ଭାବୁଛି ପିନ୍ଧିବି, ଦେଖାଯାଉ କ'ଣ ହେଉଛି। ଏଇ ଉଠ ନା, ଏଇ ଏଇ ଉଠ ନା। ମୁଁ ସେଇଟା ଟିକେ ଟାଇଟ୍ କରିଦିଅ, ଆଉ ତ ତମର କ'ଣ ଫୋନ୍ ପଳେଇ ଆସିବ, ତମେ ପଳେଇବ।
ଟାଇମ୍ ଲାଗିବ ଟିକେ, ସମାନ ଇଏ କରିବା।
ଆଉ ତ କ'ଣ ଗୋଟେ ଫୋନ୍ ପଳେଇ ଆସିଲେ ପଳେଇ ଆଉ ଥରେ ରହିବ। ଆଜି ଅଛନ୍ତି ଏବେ। ପ୍ରମିସ୍ କର, କରିଦେବ, ଆଜି ହିଁ କରିଦେବ, ଏବେ ହିଁ କରିଦେବ, ପ୍ରମିସ୍ ନାହିଁ। ଓହ, ଚାଲନ୍ତୁ ଯିବା ସାଙ୍ଗମାନେ, କ'ଣ ରୋଷେଇ କରିବା। ଆଉ ମମିଙ୍କୁ ଟିକେ ଗରମ ପାଣି ପିଇବାର ଅଛି, ପାଣି ଟିକେ ତାଙ୍କୁ ପିଇବା। ଆଉ ଯେହେତୁ ସାମ୍ପୁ କରିଥିଲି, ଆଜି ଚୁଟିଟା ଟିକେ ଶୁଖିବ। ତ ରୋଷେଇବାସ ତ ହେଇଗଲା ସାଙ୍ଗମାନେ, ଫଟାଫଟ ଟିକେ ରୋଷେଇ କରିଦେଲି। ଆଉ ଆଜି ସୋମବାରରେ ସ୍ପେଶାଲ୍ ହେଇଛି ଆମର ବିନା ପିଆଜ ରସୁଣ ତ ମୁଁ ଯେମିତି କହିଥିଲି ନାହିଁ, ସବୁ ପିଆଜ ରସୁଣ ହେଇଛି। ଭାତ, ଡାଲି, ଶାଗ ଭଜା ଆଉ କାଙ୍କଡ଼ ଆଳୁ ଭଜା ହେଇଛି। ମୁଁ ଏଠି ମମିଙ୍କୁ ଖୋଇଦେବି। ମମିଙ୍କୁ ଖୋଇଦେଲା ପରେ ଭାବିଛି ଟିକେ ମାର୍କେଟ ଯିବି। ମାର୍କେଟରେ ଏମିତି ଟିକେ କାମ ଅଛି। ତ ସାୟନ ସେଇପଟେ, ମୁଁ ଆକ୍ଚୁଆଲି କହୁଥିଲି ବଟ୍ ବହୁତ ସ୍ଲୋରୁ, ମାନେ ବହୁତ ସ୍ଲୋ କହୁଥିଲି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଲି। ସାୟନ ସେଇପଟେ ବସିଛି। ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଅଛି ଯେ କି ଆମେ ସାୟନକୁ ଶୋଇ ଦେଇକି ମାର୍କେଟ ଯିବୁ। ତ ସେ କଥା ଯେତେବେଳେ କହୁଛି, ମମି ହସୁଛନ୍ତି। ଆଉ ଆଜି ଚିତା ଲାଗି ଅମାବାସ୍ୟା, ତ କାଲିଠୁ ତ ମୁଁ ବତୁରେଇ ନଥିଲି। ଆଉ ମୁଁ ତ ଯେହେତୁ ପୂଜା କରିବିନି, ମୁଁ ସେଥିପାଇଁ ବତୁରେଇ ନଥିଲି। ଆଜି ସକାଳେ ବତୁରେଇଲି। ରାତିରେ ଆଜି ଆମର ହେବ ଇଡ଼ଲି ପିଠା।
ବଟ୍ ମାନେ କ'ଣ କହିବି, ଯେହେତୁ ଏତେ ଲେଟ୍ରେ ବାଟିଲି, ପିଠାଟା ଏତେ ଭଲ ହେଇନଥିଲା। ତ ପିଠା ବଦଳରେ ମୁଁ ରୁଟି କରିଥିଲି। ନାଇଁ ତ ମୁଁ ପୁରା ଭାବିଥିଲି କି ଆଉ ଇଡ଼ଲି ପିଠା ଆଉ ମଟର ତରକାରୀ ଏମିତି କରିକି ପୁରା ବହୁତ, ମାନେ ଇଡ଼ଲି ପିଠା ମାନେ ସମସ୍ତଙ୍କର ଆମ ଘରେ ଖୁସି। ଖାସ୍ କରି ବାବାଙ୍କ ରିଆକ୍ସନ୍ଟା ଦେଖିଥାନ୍ତେ। ତାଙ୍କୁ ଯଦି ଅନନୋନ୍ ଭାବେ ଇଡ଼ଲି ପିଠାଟା ଦେବେ, ତ ସିଏ ପୁରା ଖାଲି ମାନେ ସିଏ ବସିଥିବେ, ଖାଇବାକୁ ଆସିବେ, ସିଏ ଯେଉଁଟାକି ଭାବି ବି ନଥିବେ ଇଡ଼ଲି ପିଠା ହେଇଥିବ। ପୁଣି ନାଇଟ୍ରେ ମୋର ପ୍ରାୟ ନା ବ୍ରେକଫାଷ୍ଟରେ ହୁଏ। ତ ମୁଁ ଏମିତି ହିଁ ପ୍ଲାନ୍ କରିଥିଲି, ଆଜି ଆସୁ ଆସୁ ଇଡ଼ଲି ପିଠା ଆଉ ମଟର ତରକାରୀ କରିକି ଦେବି। କିନ୍ତୁ କ'ଣ ହେଲାନି, ମାନେ ଏତେ ଭଲସେ ଫୁଲି ନଥିଲା ବିରିଟା, ଯେହେତୁ 2ଟା ହେଇଗଲାଣି ବାଟିଲା ବେଳକୁ। ଥାଉ, ସକାଳୁ କରିବା। ଖାଲି ମାନେ ଏମିତି ଆଜି କରିବାର କହିକି ଗୋଟେ ଗୋଟେ କରିକି ସମସ୍ତଙ୍କୁ ରାତିରେ ଦେଇ ଦେଇଥିଲି। ଆଉ ଏମିତି ହିଁ କହିଲି। ତ ମମି ମୁଁ କହିଦେଇ କହୁଛି, ମମି ଜଲ୍ଦି ଜଲ୍ଦି ଖାଇଦିଅ ଆଉ ଶୋଇପଡ଼ିବ, ଏମିତି ହେଉଛି। ଆଉ ଆଜି ତ ସୋମବାର, ଆଜି ସମସ୍ତଙ୍କର ଭେଜ୍ ଥିବ ନା ସାଙ୍ଗମାନେ? ଭେଜ୍ ତ ଥିବ, ବାକି ବିନା ପିଆଜ ରସୁଣ। ବହୁତ ଜଣ କାର୍ତ୍ତିକ ମାନେ ଶ୍ରାବଣ ମାସ ସୋମବାର କରନ୍ତି। ତ ମୁଁ ସାୟନକୁ ଲୁଚେଇ ଲୁଚେଇ କହୁଥିଲି, ମାର୍କେଟ ଟିକେ ଯିବୁ ମମି। ମମି ହସୁଛନ୍ତି ସେଇ କଥା ହଁ ଶୁଣିକି। ତ କାଲିଠୁ ମମିଙ୍କର ଫିଜିଓଥେରାପି ଆରମ୍ଭ ହେବ। ଏବେ ବହୁତ ଦିନ, ମାନେ 5-6 ଦିନ ହେଲା ଫିଜିଓଥେରାପି ବନ୍ଦ ଥିଲା, ଯେହେତୁ I infection ଥିଲା ଆଉ ବନ୍ଦ ଥିଲା। ମୁଁ ବେଳେବେଳେ ଏମିତି ଟିକେ କରଉଥିଲି, ଯେତେବେଳେ ଉଠାଇ ବସାଇକି ଟାଇମ୍ ହୁଏ ସେତେବେଳେ ଟିକେ କରେଇଦିଏ, ଆଉ ନାଇଁ ତ ହୁଏନି ଯେତେବେଳେ କରାଇନି। ଆଉ କିନ୍ତୁ ମ୍ୟାଡ଼ାମ୍ କାଲିଠୁ ଆସିବେ, କାଲିଠୁ ଆଉ ଥରେ ମମିଙ୍କର ଟ୍ୟୁସନ୍ ଷ୍ଟାର୍ଟ ହେବ। ଆଉ ମମିଙ୍କର ନା ସେ କାନରେ ଲଗେଇକି କ'ଣ କହିଲେ, କାନଟା ଟିକେ ପାଚି ଯାଇଥିଲା, ତାକୁ କାନର ଫାନର ସବୁ ବାହାର କରିଦେଇଛି ଆଉ ତାକୁ ଟିକେ ନିଓସ୍ପ୍ରିନ୍ ଲଗେଇ ଦେଇଛି। କାଲି ଯଦି ଭଲ ହେଇଥିବ, 2 ଦିନ 3 ଦିନ ଛାଡ଼ିଦେବି, ଭଲ ହେଲା ପରେ ତାଙ୍କୁ ଲଗେଇବି କାନର। ସେ ଶୋଇକି ଉଠିଲେ ଚୁଟି ଗୁଡ଼ା ପୁରା ମାନେ ଏମିତି ହେଇଯାଉଛି ଯେ ଆଉ କହିବାକୁ ନାହିଁ। ତାପରେ ଆଉଥରେ କୁଣ୍ଡେଇକି ତାଙ୍କୁ କହୁଛି। ଆଉ ମୋର ବି ନା ଆଜି ଡାଲି ଫୁଟେଇଲା ବେଳୁ ଟିକେ ତେଲ ପଡ଼ିକି ହାତରେ କ'ଣ କହିଲେ ଫୁଟକା ହେଇଯାଇଛି। ତ ସେଥିପାଇଁ ମୁଁ ମୋତେ ଚୁଡ଼ି ଗୁଡ଼ା ଆଉଥରେ କାଟିଛି। ମୁଁ କହିଲି ବାଜିଲେ କାଟିବ କହିକି, କିନ୍ତୁ ପିନ୍ଧି ବଡ଼ ଫୋଟକା ହେଇନି, ଜଷ୍ଟ ଛୋଟ ଫୋଟକାଟା। ଫିର୍ ବି ଯଦି ଇଏ ହେଇଯିବ ନା, ମାନେ ଚୁଡ଼ି ବାଜିକି ଫାଟିଯିବ ତ ଗଲା। ପିନ୍ଧିବି ବୋଲି ଭାବିଥିଲି, ଆନିଭର୍ସରୀ ପିନ୍ଧିଥିଲି, ସେ ଚୁଡ଼ି କାଢ଼ିକି ମାନେ ଅଳ୍ପ ଟିକେ ଚୁଡ଼ି ପିନ୍ଧିଥାନ୍ତି ଏଇ ହିସାବରେ। ତ ଏମିତି। ଆଉ ମମିଙ୍କର ହସ ଦେଖନ୍ତୁ, ଖାଲି ହସ ଚାଲିଛି। ଆଉ ବାବା କୁଆଡ଼େ ଯାଇଛନ୍ତି, ବାବା ଆସିଲେ ବାବା ବି ଖାଇବେ। ଆମେ ସମସ୍ତେ ଫଟାଫଟ ଖାଇକି ବାହାରିବି ଟିକେ ମାର୍କେଟ। ମୋର ଆକ୍ଚୁଆଲି ମାର୍କେଟ ଯିବାର କାରଣ ହେଲା, ମୋର ଛୋଟ ମଙ୍ଗଳସୂତ୍ରଟା ଟିକେ ଛିଡ଼ି ଯାଇଛି। ତ ମୁଁ ଭାବିଥିଲି ଆନିଭର୍ସରୀ ବେଳକୁ ମଙ୍ଗଳସୂତ୍ରଟା ଏକ୍ସଚେଞ୍ଜ କରିବି, ମୁଁ ଆଉ ଗୋଟେ ଛୋଟିଆଟା ଆଣିବି, ନହେଲେ ସେଇଟା ଏକ୍ସଚେଞ୍ଜ କରିକି କିଛି ଆଣିବି କହିକି ଏମିତି ମୁଁ ପ୍ଲାନ୍ କରିଥିଲି। କିନ୍ତୁ ମୁଁ ଯେହେତୁ ଯେତେବେଳେ ତାଙ୍କୁ କହେ ନା ଆଉ ଚାଲ ଟିକେ ଯିବା, ମୁଁ ଏଇଟା ମଙ୍ଗଳସୂତ୍ରଟା ଏକ୍ସଚେଞ୍ଜ କରି ଚୁଡ଼ି ଦୁଇଟା ଆଣି, ମୋର ଏମିତି ପ୍ଲାନ୍ ଥିଲା। ତ ଇଏ ହଁ ଯିବା, ମୁଁ ଟିକେ ସାଇଲେଣ୍ଟ ହିଁ ରହିଯାଉଥିଲି। କହିଲି ହଁ ଯିବା। ତାଙ୍କୁ ଥରେ କହେ, ଥରେ ମାନେ ଖାଲି ଟାଇମ୍ ଥିବା ଦରକାର, ନହେଲେ ତ କହିଲା ମାନେ ହଁ ଯିବା ଆଜିକି କାଲିକି, ଏମିତି ଗୋଟେ ଥର କହିଲେ 2-3 ଦିନ ଭିତରେ ସେ ଯେମିତି ହଉନା କାହିଁକି ନେଇଯିବେ। ତ କିନ୍ତୁ ସେ ଟିକେ ମାନେ ପଛଘୁଞ୍ଚା ଦେଲା ଭଳିଆ ରହୁଥିଲେ। ମୋତେ କ'ଣ ଜଣାଥିଲା ତାଙ୍କର ଏତେ ବଡ଼ ପ୍ଲାନ୍ ଥିଲା। ତ ମୁଁ ବି ସାଇଲେଣ୍ଟ ତାପରେ ରହିଗଲି। ମୁଁ କହିଲି ହଁ ହଉ ଠିକ୍ ଅଛି, ଆଉ ପଛରେ ଆଉ କେତେ ଦଶହରାକୁ ନାହିଁ ତ ନେଇ ଆସିବି, ଏମିତି ଭାବିକି ଟିକେ ସାଇଲେଣ୍ଟ ହେଇକି ରହିଗଲି। ତ ମୋର ପ୍ଲାନ୍ ଥିଲା କି ମୁଁ ଏମିତି ମାନେ ଏକ୍ସଚେଞ୍ଜ କରିବି, କିନ୍ତୁ ସେଇଟା ଟିକେ ନେଇକି ଝଳେଇକି ଆଣିଲି। ଆଉ ମୋର ବଡ଼ ମଙ୍ଗଳସୂତ୍ର ବି ଯେଉଁଟାକି ଲାଲଚନ୍ଦ୍ର ଆଣିଥିଲି, ତା'ର ନା ଟିକେ ଯେଉଁ କଳା ବିଟ୍ସ ଥିଲା ସେଇଟା ବି ବାହାରି ପଡ଼ିଥିଲା, ତାକୁ ବି ନେଲି, ଝଳେଇବାର ଥିଲା। ତ ମୁଁ ସେଇ କାମ ଥିଲା, ତ ଅନ୍ନେସରୀ ସାୟନକୁ ନେଇକି ଯିବାର ମୋତେ କୌଣସି ଆବଶ୍ୟକ ନଥିଲା। ତ ସେଥିପାଇଁ ସାୟନକୁ ନ ନେଇକି ମୁଁ ଯାଇଥିଲି। ସାୟନ ଆସିଲା ପରେ, ମାନେ ବହୁତ ଦିନ ପରେ ସାୟନ, ବହୁତ ଦିନ ସାୟନ ରହିଥିଲା, ତ ସିଏ ଆସିଲା ପରେ ରିଆକ୍ସନ୍, ମୋତେ ଛାଡ଼ି ଦେଇକି ପଳେଇଥିଲ ନା, ଏମିତି ପୁରା କହିକି ତା ପାଇଁ ଟିକେ ଗୁପଚୁପ୍ ନେଇକି ପଳେଇ ଆସିଥିଲୁ। ଆଙ୍କୁ ଦେଖନ୍ତୁ, ମୁଁ ରିକ୍ୱେଷ୍ଟ କରି ଚାହୁଁଛି, ଚାଲ ହେ ଚାଲ ହେ, ତାଙ୍କୁ ଯିବାକୁ ଇଚ୍ଛା ନାହିଁ। ନା ଏବେ ତ ଅଣା ହେଇଛି। ମୁଁ କହିଲି ରିପେୟାର କରିଦେବି, କରିକି ରଖିଦେଲେ। ସାନୁ ଅଛି, ଏବେ ଟିକେ ବାହାରକୁ ଯାଇ ହେଉଛି, ଆଉ ଯାଇ ହେବନି। ତାଙ୍କୁ ଗୋଡ଼ ହାତ ଧରିକି, କାହିଁ ସାୟନ ଯେହେତୁ ଶୋଇଛି, ମୁଁ ଟିକେ ଧୀରେ ଧୀରେ ତାଙ୍କୁ କହୁଛି। ତାକୁ ଶୋଇ ଦେଇକି ଯାଇଥିଲୁ। ସାନୁ ଥିଲା ତ କିଛି ଅସୁବିଧା ନଥିଲା, ଆମେ ଯାଇକି ପଳେଇ ଆସିଥିଲୁ। ତାଙ୍କ ଗୋଡ଼ ହାତ ଧରୁଛି ଆଉ ମାର୍କେଟ ଟିକେ ନେବା ପାଇଁ।
ତାଙ୍କର ଯିବାକୁ ଇଚ୍ଛା ନାହିଁ। କହୁଛନ୍ତି ହଁ। କହିଲେ ନାଇଁ ନାଇଁ, ଚାଲ, ସାନୁ ଅଛି, ସାନୁ ଗଲା ପରେ ସାନୁ ଯଦି ପଳେଇବ ଯଦି ଆମେ ଆଉ ତ ଏତେ ଯାଇପାରିବାନି। ଟିକେ ଖାଲି ରାଗ ପକ। ଏକୁଟିଆ ଖାଉଛନ୍ତି ସାଙ୍ଗମାନେ, ମୋତେ ଦଉନାହାନ୍ତି।
ଆସୁଛି ଦେଖିବା ପାଇଁ ପୁରା ଫ୍ରେଶ୍ ଫ୍ରେଶ୍।
ନାଇଁ, ମୁଁ ଖାଇବିନି।
ମୁଁ ଦଉନି, ମୁଁ ଖାଉଛି।
ହଁ, ଖାଅ। ହଁ, ମୁଁ ବାହାର ଜିନିଷ କିଛି ହେଲେ ଖାଉନି। ଫାର୍ଷ୍ଟ ଟାଇମ୍ ମୁଁ ସେ ମୋତେ ନ ଦେଇକି ଗୁପଚୁପ୍ ଖାଉଛନ୍ତି ସାଙ୍ଗମାନେ। ହଉ, ଟିକେ ମାର୍କେଟରେ କାମ ଅଛି, ଟିକେ ମାର୍କେଟରେ କାମ ସାରିକି ଯିବୁ। ସାୟନକୁ ଆଜି ଆଣିନୁ, ଆସିଛୁ। ମାନେ ବହୁତ ଦିନ ପରେ ସାୟନକୁ ନ ନେଇକି ଆମେ ଆସିଛୁ। ଆଜି ସୋମବାର ସାଙ୍ଗମାନେ, କାହାକୁ କାହାକୁ ଲୋଭ ହେଉଛି ଗୁପଚୁପ୍ ଦେଖିକିରି। ଯେଉଁମାନେ ଉପବାସ କରିଛନ୍ତି ସେମାନଙ୍କୁ ତ ଆଉ କ'ଣ କହିବି, କେମିତି ଲାଗୁଥିବ କହିଲେ। ଗୁପଚୁପଟା ଦେଖାଉଛି ମୁଁ ଟିକେ ଭଲସେ, ରାଗ ପାଣିଟା ଦେଖାଉଛି।
ଟିକେ ପାଣି ଦିଅ, ପାଣି କିଛି ପକେଇନ।
ବଡ଼ ବଡ଼ ଗୁଡ଼ା ବି ଦଉଛନ୍ତି ତମ। ଓହୋ, ନାଇଁ ନାଇଁ ନାଇଁ, ମୁଁ ଖାଇନି, ଖାଇନି। ରାଗବାଣୀ କାଇଁ ସାଇନ୍, ଟିକେ ଗୀତଟା ଗାଇଲୁ। ସେ ଗୀତଟା କ'ଣ? ହଁ, ନାଇଁ, ନହେଲେ ଆଲାଉ ନାହିଁ ଖାଇବା ପାଇଁ। ସେ ଗୀତଟା ଫାଷ୍ଟ କହ। ହଁ ଯେ, ସେ ଗୀତଟା କୋଉ ଗୀତଟା? ହୁଁ, ତାପରେ ଜାଣିନୁ? ଆଉ ଟିକେ ଭଲସେ କହ। ହଁ, ଏମିତି କ'ଣ ଇଆଟା ଆସେ?
କଣ ଗୀତ କହିଲେ?
ହୁଁ, ମତେ ଆସୁନି ତ ତାକୁ।
ବନସ୍ତେ ଡାକିଲା ପରା।
ନାଇଁ, ଆଉ କ'ଣ?
ଆଉ
ଖଟା ପାଣି ମଠା ଟୁପ୍ ଟୁପ୍ ପଡ଼େ, ଟୁପ୍ ଟୁପ୍, ଏମିତି କ'ଣ, ମତେ ଭଲସେ ମନେ ନାହିଁ।
ରାଗ ପାଣିକୁ ଗୁପଚୁପ, ଥଣ୍ଡା ଥଣ୍ଡା ପାଣି।
ହଉ, କାଇଁ ତେରେ ବାସତେ ଗୀତଟା ଟିକେ ଗାଇଲୁ। ହଁ, ଆସୁନି, ହଉନି ଆଉ।
ମୋର ଶୁକ୍ରିୟା ମୁଆ, ମୋର ଶୁକ୍ରା ମୁଆ। ସାଇନ୍ ତ ବଡ଼ ହେଲେ କ'ଣ ହବ? Sign, give me like this.
Architect.
ଇଏ।
ଆମେ ଯୋଉଠି ଖାଇଥିଲୁ ସେଇଠି ଆଣିନାହାନ୍ତି।
ଆସ। ଆଜି ଗୁପଚୁପ ବାଲା ଦବ।
ଆମେ ଯୋଉଠି ଆମେ ଯୋଉଠି ଖାଇଥିଲୁ ସେଇଠୁ ଆଣିନ ନା, ସେଇଟା କାଫି ବଡ଼ ବଡ଼ ଗୁଡ଼ା ଥିଲା। ମୁଁ ତ ଲୋଭ ନ ସମ୍ଭାଳି ଖାଇପାରିଲିନି।
କିନ୍ତୁ ଏଇଟା ସବୁଠୁ ବେଷ୍ଟ ଜାଗାଟା।
ଏଇଟା ବେଷ୍ଟ।
ଏଇଟା ତମେ କାଢ, ଏଇ ଜାଗା।
ଓହୋ।
କାଢ, ଏଇଟା କାଢୁନ।
ଛୋଟ ତାଟିଆ।
ଖାଇବ ଗୁପଚୁପ?
ହଁ, ଖାଇବେ, ଖାଇବ ନା ଆମେ?
ବୋଉ, ତମେ ବି ଖାଇବ? ଏଠି ଖାଇବ? ଏ ବଜେ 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 ବଜେ।
ତାର ରିଆକ୍ସନଟା।
ପଡ଼ିଗଲା ବାପା ରାଗ ପାଣି।
ରହିବ ରହିବ ରହିବ। ତା ସାନୁ ପାଣି ଟିକେ ପଡ଼ିଗଲେ ଆର ଛାତିରୁ, ହୃଦୟରୁ ଇଏ କି ଗୁପଚୁପ ଲଭର ହୃଦୟ ତାର।
ସୁନ୍ଦରୀ ଝିଅଟା।
ଏ ଟେଷ୍ଟି।
ସାଇନ
ଏଟା ମୁଁ ଏତେ ଖାଇବି, ମୁଁ ଏଥିରେ ଖାଇବି ପିଞ୍ଚା।
ପିଞ୍ଚା ଖାଇବାର କି?
ବାଉଲ ହେଲା।
ଗୁପଚୁପ, ଗୁପଚୁପ। ଇଏ ପାପା ନା ଗୁପଚୁପ ବାଲା?
ମୁଁ ଗୁପଚୁପ ବାଲା।
Thank you. ତମେ ମୋ ଗୁପଚୁପ।
ଆଜି ଗୁପଚୁପ ବାଲା ହେଇକି ଦେବେ ଗୁପଚୁପ।
ଗୁପଚୁପ ଗୁପଚୁପ ଗୁପଚୁପ, ଚପ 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 ଚପ।
ତମେ
ଗାଇ ଗାଇ କହିବୁ ହେଲା, ଖାଇଲା ବେଳକୁ ଗାଇବୁ।
ମୁଁ କରିଦେବି, ମୁଁ କରିଦେବି।
ସେ ଗାଉଛି।
ସାୟନ, ଗାଇଲୁ ଟିକେ କେନି ଧରିକ ଗୋଲ ଗୋଲ ଗୁପଚୁପ ଗାଇଲୁ ନା ଧରି।
ରଖିଦିଅ, ଧରିଦିଅ।
ମୁଁ ଧରି।
ସାନ ପ୍ଲେଟ୍ ଧର। ଏଇଠି ହବ, ଏଇଠି ହବ, ଏଇଟା ସେଠି ହବ।
ଏଇ ମୋ ପାଖରେ।
ମମି ପାଇଁ ଦବ, ମମି ଦବ।
ମୋ ମମି ଦେଇ ଦେଇଥା ଦିଟା।
ଏଇ ବଟେ ସିନା ଆଉ ରଖିବା।
ହଁ।
ଏଥିରେ ମମି ଚାରିଟା ଦେଇଦିଅ।
ଦିଅ ଦିଅ ଦିଅ, ଗୁପଚୁପ ଦିଅ।
ଆରେ ମୁଁ ବସେଇବି ଟିକେ।
ଏଇଠି ହବ, ଏଇଠି ହବ।
ଆରେ ବାବୁ, ଏଇଠି ଠିଆ ହେଇଯା, ଏଇଠି ସାନୁ ପାଖରେ ଠିଆ ହେଇଯା, ସାନୁ ପାଖରେ।
ଏମିତି ଦବ, ଏମିତି ଦେବି, ସୁବିଧା ହବନି।
ଗୁପଚୁପ ଗୁପଚୁପ ଦିଅ, ଗୁପଚୁପ ଦିଅ।
କେତେ ଟଙ୍କା ଦେବି?
କେତେ ଟଙ୍କା ଖାଇବ? ତୋ ପାଖରେ କେତେ ଅଛି?
କିଛି ପଇସା ନାହିଁ।
କିଛି ପଇସା ନାହିଁ, କିଛି ପଇସା ନାହିଁ।
କିଛି ବି ତ ଅଛି, କିଛି ବି ତ ଅଛି।
ପଇସା ନଦେଲେ
ପଇସା ନହେଲେ ଗୁପଚୁପ ନାହିଁ।
ଦେ ଦେ ଗୁପଚୁପ।
ନାଇଁ।
କହିଦେ ଗୋଲ ଗୋଲ।
ଏ ଧରି ଧରି କେଟା।
ମାମାକୁ ଦେଖିକି ଖାଇବା ଆମେ।
ମାମା ଖାଇକି ଆସିଛି, ପଡ଼ିଯିବ। ଏ ଦେଖ ସେ କ'ଣ କଲାଣି।
ସାଇନ୍ ପକା ନା।
ତ ସେ ସବୁବେଳେ ସେମିତି କରିକି ଖାଏ।
Wow.
Sayan, ଦେଖେ।
ଆହା, ଆମେ ବି ଖାଇଛୁ, ଆମେ ବି ଖାଇଛୁ। ଇଏ ଆଉ ଥରେ ଘରେ ଖାଇଲେ। କାଇଁ ମମି ଦିଅ।
ପାଣି।
ସାନୁ।
ସାନୁ କ'ଣ ସାନୁ? ପାଣି ଦିଅ ନା ମମିଙ୍କୁ।
ଟିକେ ଟିକେ ଦେଇଦବ ନା ପାଣିଟା। ଏ ତ।
ଗୋଟେ ଖୋଉଛି ନା ମମି।
ସାୟନ, ଦେଖେ, ଚିୟର୍ସ।
ମମି?
ଧର ଧର ଧର, ଚିୟର୍ସ କରି ଖାଇବା। ଧରତା ଧରତା। ଏଇ ମିଶିକି ଧୀରେ ଧୀରେ ଆଉ ଖାଇସାର।
ସାନୁ, ନିଅ।
ରୁହ ରୁହ ରୁହ, ତମେ ଖାଅ ଖାଅ। ଦେଖା, ଚିୟର୍ସ କରେ। ଏଇଟା ଏଇଟା ଚିୟର୍ସ। ଗୋଲ ଗୋଲ ଗୁପଚୁପ। ସେତିକି ମୁଁ ବନଉଛି, ମୁଁ ବନଉଛି।
ଆଉ ରସୁଣ ମାରିଦେ। ତମ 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 ମାନେ ମୁଁ କାହିଁ ସନ୍ଧ୍ୟା ମୋର ଖାଇବୁନି ସାର୍। ମୁଁ ଦଉଛି ନା, ଦଉଛି ଦଉଛି।
ସେ ମସ୍ତ ହଉନି।
ଖାଲିଟା ଖାଇବୁ କି? ଓକେ, ମମି ଦେଇଦେଲେ।
ଭଲ ଅଛି ନାନୀ?
ଆମେ ଏମିତି ଖାଇବନି।
ପାଣି ଦେଲ।
ପାଣି ଦେନି।
ଖାଇଲା ପରେ, ଖାଇଲା ପରେ।
ଗୁପଚୁପ ଖାଇବା ପାଇଁ କି ଡ୍ୟାନ୍ସ!
ମୁଁ ଆଉ ଖାଲି ଆଉ ଖାଲି ମୁଁ ଜାଣିନି।
ମୋର ପେଟ ଟିକେ ଭାତ ଚଳିବ।
ତମର ତମର ତ ବାହାରି।
ଗୁପଚୁପ ଖାଇସାରିଲା ପରେ କ'ଣ କରିବୁ ଡାଡୁଲ? ହଁ, କ'ଣ କରୁ? କ'ଣ?
ଜାଣିନି।
ସାୟନ, ଗୁପଚୁପ ଖାଇସାରିଲା ପରେ କ'ଣ କରିବୁ?
ବାସ୍, ସେତିକି ତମେ
ଏଇ ସାୟନ।
ତମେ ତମ
ଗେଲି, ଗୁପଚୁପ ଖାଇସାରିଲା ପରେ କ'ଣ କରିବୁ?
ପାଠ।
Very good.
ସାନ ନିଅ, ଜଲ୍ଦି ଜଲ୍ଦି।
ଡିସ୍ ଧରିକି ଖା। ଏ ଗୁପଚୁପ ବାଲା ବହୁତ ଜଲ୍ଦି ଦଉଛନ୍ତି।
ପାଣି ଦେନି, ପାଣି ଦିଏ ପିଇବା।
ବଟ୍ ସାନୁ, ଆମେ ଖାଇଥିଲୁ ନା ସାନୁ, ବଡ଼ ବଡ଼ ଗୁପଚୁପ ଗୁଡ଼ା ଥିଲା।
ଭାଇନା, କେତେ ଟଙ୍କା ହେଲାଣି?
ମାତ୍ର 20 ଟଙ୍କା ହେଇଛି।
ସାୟନ, ପଇସା
ବାକି ହାତ ଲେଖି ଦେଇଛି ମ୍ୟାଡ଼ାମ, କିଛି ଟେନସନ ନାହିଁ।
ଆମେ ଖାଇଦେଇ ଖାଇ ପଳେଇବା ହେଲା।
ତାପରେ କହୁଛୁ ନା।
ଆକୁ ଲୋଭ ଲୋ, ଏ ଗୁପଚୁପ ଲୋଭ ଦେଖନ୍ତୁ ସାଙ୍ଗମାନେ।
ଟେଷ୍ଟ ଅଛି।
ମମି ଦେବା ଗୋଟେ ଖାଇବା ହାତ ଦେଇଛ କି?
ନା। ଗୁପଚୁପ ଖିଆ ତ ସରିଲା ସାଙ୍ଗମାନେ। ଆଉ ମୁଁ ଯେମିତି ପ୍ଲାନ୍ କରିଥିଲି କି ସାନୁ ପ୍ରେସର୍ କୁକର୍ରେ ମଟର ବି ସିଝେଇ ଦେଇଥିଲା, ଇଡ଼ଲି କରିବି କହିକି ଆସିଲେ, ବଟ୍ ଦେଖିଲି ମାନେ ଏତେ ବ୍ୟାଟର୍ଟା ଏତେ ଭଲ ଫୁଲିନି, ତ ରଖିଦେଲି, ସକାଳେ କରିବି। ସମସ୍ତଙ୍କୁ ଗୋଟେ ଗୋଟେ ଆଜି କରିକି ଦେଇଦେଲି। ତ ନେଇକି ଆସିଥିଲୁ ଆମେ ଛତୁ। ଛତୁ ତରକାରୀ କରିବି ରାତିରେ, ଛତୁ ତରକାରୀ ଆଉ ରୁଟି କରିଦେବି, ମଟର ବି ରଖିଦେବି, ସକାଳେ ହେବ। ତ କ'ଣ କହିବି, ଛତୁ ତରକାରୀ କରିବା ଚାଲନ୍ତୁ, ପାଳ ଛତୁ ତରକାରୀ। ଆଉ ବହୁତ ଦିନ ହେଲା ଆମର ବି ଛତୁ ତରକାରୀ ହେଇନି, ହେଇଥିଲା ମଝିରେ ଗୋଟେ ଦିନ, ବଟ୍ ଏବେ ଟିକେ ଛତୁ ମିଳୁଛି ନା, ତ ଛତୁଟା ଟିକେ ଖାଇବାକୁ ବଢ଼ିଆ ଲାଗୁଛି। ଆଉ ଗୁପଚୁପ ଖାଇକି ତ ପେଟ ଫୁଲ୍, ମୋର ତ କିଛି ଖାଇବାର ନାହିଁ। ସମସ୍ତେ ଟିକେ ସେଥିପାଇଁ ନା ଆଉ କିଛି ବେଶୀ ବନେଇଲିନି, କାହିଁକିନା ସମସ୍ତେ ଗୋଟେ ଗୋଟେ ହିଁ ରୁଟି ଖାଇବେ, ବାକି ମମି ବାବା ଯେମିତି ଆଜ୍ ୟୁଜୁଆଲ୍ ଖାଇବେ। ଆଉ ସକାଳର ଭଜା ବି ଅଛି, ଆଉ କିଛି ପରିବା କିଛି ହେଲାନି। ନହେଲେ ଆମ ଘରେ ବିନା ପରିବାରେ ଖାଲି ଛତୁରେ ବି ହେବନି, ପରିବା ଯାହା ହେଲେ ବି କିଛି ଆଡ଼୍ ହେବ। ଚାଲନ୍ତୁ ବନେଇବା ଛତୁ ତରକାରୀ। ଟିକେ ତେଲ ନେଇକି ସୋରିଷ ଫୁଟେଇଦେଲି। ତାପରେ ଯେମିତି ପିଆଜକୁ ଆଜ୍ ୟୁଜୁଆଲ୍ ଆମେ ଭାଜିବା ସେମିତି ଭାଜିଲି। ତାପରେ ଆଳୁଟାକୁ ଯେତେ ଛୋଟ ଛୋଟ କାଟିକି ପକାଇବେ ସେତେ, ମୁଁ ଗୋଟିଏ ହିଁ ଆଳୁ ନେଇଛି, ଆପଣମାନେ ଯେତେ ଇଚ୍ଛା ଆଳୁ ପକାଇ ପାରିବେ। ଆଳୁ ପକାଇଲେ ବି ବହୁତ ଟେଷ୍ଟ ଲାଗେ। ଆଉ ଆମର ତ ଆଳୁର ଯେହେତୁ ସର୍ଟେଜ୍, ସେଥିପାଇଁ ଗୋଟେ ହିଁ ଆଳୁ ପଡ଼ୁଛି। ଆଳୁକୁ ପୁରା ଚୁନ ଚୁନ କାଟିକି ତାକୁ ଟିକେ ଭାଜି ଦେଇଛି। ସେଥିରେ ବି ଟିକେ ଲୁଣ ପକାଇ ଦେଇଛି, କାହିଁକିନା ଆଳୁଟା ଭାଜିଲା ବେଳେ ହିଁ ଏଇଥିରେ ଏବେ ଆଳୁରେ ଲୁଣ ଭିଜିଯିବ।
ତ ଏଇ ଦେଖନ୍ତୁ, ମୁଁ ଟିକେ ଚେକ୍ କରିଦେଲି ଆଳୁଟା ଭଜା ହେଇଛି ନା ନାହିଁ। ହେଇଗଲା। ଏବେ ପକେଇଦେଲି ଛତୁ। ଛତୁ ସାନୁର ମୋର, ମାନେ ମୁଁ ସାୟନକୁ ପଢ଼ଉଥିଲି, ମୁଁ କ୍ଲିନ୍ କରିବାକୁ ବସିଲି, ସାନୁ କ୍ଲିନ୍ କରିଦେଲା। ସାୟନକୁ ପଢ଼ଉ ଜାଣିଛନ୍ତି ତ, ମାନେ ଲେଟ୍ ହେଲାଣି। ଆଉ 2 ଘଣ୍ଟା ଯଦି ପଢ଼ିବାକୁ ନ ବସିବି, ଓହ। ଆଉ ମୁଁ ସେଥିପାଇଁ ଖାସ୍ କରି ଆଜି ଖରାବେଳେ ମାର୍କେଟ ପଳେଇଲି, କାହିଁକିନା ଯଦି ସନ୍ଧ୍ୟାବେଳେ ମାର୍କେଟ ଯିବି ତ ତା'ର ପଢ଼ା ଲସ୍ ପୁରା, ତାକୁ ପୁରା ବିନ୍ଦାସ ଆସିବ। ଯଦି ୱାନ୍ ଆୱାର ବି ଯାଏ ତ ଟାଇମ୍ ୱେଷ୍ଟ। ସେଥିପାଇଁ ଖରାବେଳେ ସେ ଶୋଇଥିଲା, ତାକୁ ନ ନେଇକି ଯାଇକି ଆସିଲି। ଆଉ ଭଲ ଲାଗିଲାନି କିନ୍ତୁ, ମାନେ ମୁଁ ତାକୁ ନା କେବେ ଛାଡ଼ିକି ଯାଇନି। ଆଉ ବଡ଼ ହେଲାଣି, ଏଥର ଟିକେ ରହୁ। ସାନୁ ଅଛି ତ ରହିଗଲା, ନହେଲେ ରହିନଥାନ୍ତା। ତ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ପକେଇକି ଭାଜିଦେଲି ଛତୁର ଟିକେ। ଏବେ ମୁଁ ବାଟିଛି ସୋରିଷ ମସଲା। ସୋରିଷ ଯେମିତି ଆଜ୍ ୟୁଜୁଆଲ୍ ସବୁବେଳେ ମୁଁ ସୋରିଷ ବାଟେ ସାଙ୍ଗମାନେ। ସୋରିଷ, ଜିରା ଆଉ ରସୁଣ, ଆ ଛଡ଼ା ଆଉ ମୁଁ ଅନ୍ୟ କିଛି ବି ବାଟେନି। ଏତିକି ହିଁ ଭଲ ଲାଗେ। ଆଉ ଯଦି ଶୁଖିଲା ଲଙ୍କା ଟିକେ ଭାଜିଲେ ବି, ବାଟିଲେ ବି ସେଥିରେ ଭଲ ଲାଗିବ। ତ ମୁଁ ଶୁଖିଲା ଲଙ୍କା ବାଟେନି, ଗୁଣ୍ଡ ଲଙ୍କା ହିଁ ଦିଏ। ଆହୁରି ଟିକେ ରାଗ ପଡ଼ିଥାନ୍ତା, କିନ୍ତୁ ଯେହେତୁ ସାୟନ ଖାଇବ ତ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଲି। ଆଉ ସୋରିଷ ବଟା ବି ଦେଖନ୍ତୁ ଦେଇଦେଲି। ଆକୁ ଟିକେ ଘାଣ୍ଟିବି, ବେଶ। ଛତୁ ତରକାରୀ ବି ନା ବହୁତ ଟାଇମ୍ ଲାଗେନି, 15 ମିନିଟ୍ ଭିତରେ ହେଇଯାଏ। ଫଟାଫଟ କରିଦେଲି ଆଉ ତରକାରୀ ତ ହେଇଗଲା। ଏବେ ସମସ୍ତଙ୍କୁ ରୁଟି କରିକି ଖାଇବାକୁ ଦେଇଦେବି। ଗୋଟେ ଗୋଟେ ପିଠା ଖାଇବେ। ବାବା ବି କହିଲେ, ହଁ ଥାଉ, ସକାଳୁ କରେଇବ। ଖାଇଦେଲି। ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କହିବେ। ସାୟନକୁ ଆଗେ ମୁଁ ରୁଟି ଦୁଇଟା କରିକି ଖାଇବାକୁ ଦେଇଦିଏ। 9ଟା 9:30 ହେଲାଣି। ତାପରେ ମମିଙ୍କୁ ଏମିତି ମୁଁ ରୁଟି ଦୁଇଟା କରିକି ନେଇଗଲା ପରେ ସାନୁ ବାକି ରୁଟି କରିଦେବ କି ମୁଁ ଆସିଲେ କରିବି, ଏମିତି ହିଁ କ'ଣ ହେବ। ମୁଁ ଯାଉଛି ସାୟନକୁ ଖୁଆଇବି। ଆଉ ଆଜିର ଗୁପଚୁପ୍ ତ ବହୁତ ବଢ଼ିଆ ହେଇଥିଲା। ମୁଁ ବି ଖାଇବିନି ସିନା ସେଇଟା କହୁଥିଲି, କିନ୍ତୁ ମୁଁ ବି ଖାଇଥିଲି। 10 ରୁପିସ୍ର ଖାଇଥିଲି, ବେଶୀ ଖାଇନଥିଲି, କାହିଁକିନା ଗୁପଚୁପ୍ ବେଶୀ ଖାଇଲା ବେଳୁ ପେଟ ପୁରା ଫୁଲ୍ ହେଇଯାଉଛି ଆଉ ପୁରା ଫୁଲ୍ ଫୁଲ୍ ଲାଗୁଛି। ହେଲେ ବି ମୁଁ ଖାଇବିନି ଆଉ ନାଇଟ୍ରେ କିଛି। ତ ଚାଲନ୍ତୁ ସାଙ୍ଗମାନେ, bye bye, good night, sweet dream, take care.